ହ୍ୟାଲୋ ହେ ଦୋସ୍ତ, ଆପଣମାନେ ଜାଣିଥିବେ ବାବା କାର୍ସର ନ୍ୟୁ ଷ୍ଟକ୍ ଖୋଲିଯାଇଛି, ଯେଉଁଟାକି ନ୍ୟୁ ସୋରୁମ୍ ଖୋଲିଯାଇଛି। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଯେଉଁ ଆମ ସହିତ ବିଜନେସ୍ର ଟ୍ରାଞ୍ଜାକ୍ସନ୍, ସେଇଟା ହିଁ ଆମକୁ ଆଜି ଏ ଜାଗାରେ ପହଞ୍ଚିଛି। ଏମିତି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥାଉ। ଯେଉଁଟାକି ବର୍ତ୍ତମାନ ଆମର ଆଡ୍ରେସଟା ନୂଆ ଆଡ୍ରେସ୍ ହେଉଛି। ଯେମିତିକି ପୁରୁଣା ଆଡ୍ରେସ୍ ଥିଲା ଯେଉଁଟାକି, ସେଇଟା ହିଁ ବର୍ତ୍ତମାନ ଅଛି। ଯେଉଁଟାକି ନୂଆ ଆଡ୍ରେସ୍ ଆମର ରହିଯାଉଛି ଆମର ସିଧା ଆପଣ ପଳେଇ ଆସିବେ ହଂସପାଳ ଛକ। ହଂସପାଳ ଛକରୁ ସିଧା ରାଇଟ୍ ହେବା ଡେଇଁଲେ ଆପଣ ପୁରା ସିଧା ପହଞ୍ଚିଯିବେ ବାବା କାର୍ସରେ। ଏପଟୁ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣ ଆସିବେ ସିମ୍ଫୋନି ମଲ୍ ଡେଇଁଲା ପରେ, ଯେଉଁଟାକି ଆମର 22 ତାଲା ବିଲ୍ଡିଂ ଅଛି, ତାର ମାନେ ଫ୍ରଣ୍ଟଟା ପୁରା ରହୁଛି ଆମର ବାବା କାର୍ ସୋରୁମ୍ ରହୁଛି। ଏମିତିକି ଆପଣ ସବୁ ପ୍ରକାର ଗାଡ଼ି ପାଇପାରିବେ, ଯେଉଁଟାକି ବାବା କାର୍ସ ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଯେଉଁଟାକି ସବୁ ପ୍ରକାର ଗାଡ଼ି ଅଛି। ଆପଣ ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣ ଯଦି କନଫ୍ୟୁଜ୍ ଅଛନ୍ତି, ଆପଣ ମେକାନିକ୍ ଚେକ୍ ଆଉଟ୍ କରିକି ଗାଡ଼ି ଚଲାନ୍ତୁ, ସବୁଠୁ ବଡ଼ କଥା। ଆଉ ମୁଁ ବି କହୁଛି, ଆପଣ ଯେହେତୁ ପୁରୁଣା ଗାଡ଼ି, ୟୁଜ୍ ଗାଡ଼ି, ଆପଣ ଆଗ ମେକାନିକ୍ ଆଣନ୍ତୁ, ତା ସହିତ ଡିଲ୍ ଫାଇନାଲ୍ କରନ୍ତୁ। ଢେର ସାରା ଗାଡ଼ି ରହିଛି। ମୁଁ ଆପଣଙ୍କୁ ବି ଗାଡ଼ିର କେତେ ପ୍ରାଇସ୍, କେଉଁ ଇୟର କହିଦେଉଛି। ଯେଉଁଟାକି ଅଛି ଏର୍ଟିଗା ZDI model, top end model ଅଛି, ଯେଉଁଟାକି ଆପଣଙ୍କୁ 2017ର ଅଛି ଆଉ ମାତ୍ର 6 ଲକ୍ଷ ଟଙ୍କା ଅଛି, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ପୁରା ହାୟର ମଡ଼େଲଟା, ଆଲୟ ଅଛି, ଆପଣ ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ ଆଉ ପାୱାର ୱିଣ୍ଡୋ ପାଇବେ, ତାପରେ ପାୱାର ଷ୍ଟେରିଂ, ପାୱାର ମିରର ପାଇବେ, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଅଛି ଏର୍ଟିଗା ZDI model, ଯେଉଁଟାକି 6 ଲକ୍ଷ ଟଙ୍କା, ମାତ୍ର 6 ଲକ୍ଷ ଅଛି। ଆପଣ ଲକ୍ଷେ ଟଙ୍କା ଦେଇକରି ଆପଣ ନେଇପାରିବେ ଗାଡ଼ି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଅଛି, 2017ର ଗାଡ଼ି ଅଛି ଏର୍ଟିଗା ZDI model. ଆଉ ତା ସହିତ ଆମେ ଦେଖିବା ହୋଣ୍ଡା ଆମେଜ୍ ଅଟୋମେଟିକ୍, ଆଉ 2020ର ଅଛି, ମଝି ମାସର, 27/5/2020 ମଝି ମାସର ଗାଡ଼ି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଅଟୋମେଟିକ୍ ଭେରିଏଣ୍ଟରେ ଅଛି, ଆଉ ଯେଉଁଟାକି ମାତ୍ର ଆପଣଙ୍କୁ ପଡ଼ିଯିବ 7,50,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଆପଣ ଲକ୍ଷେ ଟଙ୍କା ଦେଇ ମଧ୍ୟ ରିଫାଇନାନ୍ସ କରି ନେଇପାରିବ ହୋଣ୍ଡା ଆମେଜ୍ ଅଟୋମେଟିକ୍। ଆଉ ତାପରେ ଆମେ ଦେଖିବା i20 active model ଗୋଟେ ଅଛି, ଯେଉଁଟାକି 2016 ଲାଷ୍ଟର ଅଛି, ମାତ୍ର 5,30,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଡୁଆଲ୍ ଟୋନ୍ ଗାଡ଼ି ଅଛି, ଆକ୍ଟିଭ୍ ମଡ଼େଲ୍, ପେଟ୍ରୋଲ ଭେରିଏଣ୍ଟର ଗାଡ଼ିଟା ଅଛି, ଯେଉଁଟାକି ପୁରା A1 condition ଅଛି। ଆଉ ନର୍ମାଲି ଯାହା ବି ଛୋଟ ମୋଟ କାମ ଅଛି, ମୁଁ ତାକୁ ପଲିସ୍ ଫଲିସ୍ କରି ଆପଣଙ୍କୁ ଦେଇପାରିବି, ଯେଉଁଟାକି ବାବା କାର୍ସରେ ଆଭେଲେବଲ୍ ଅଛି। ଆଉ ତାପରେ ଆମେ ଦେଖିବା ଗୋଟେ ଭେନ୍ୟୁ, ଏକଦମ ବ୍ରାଣ୍ଡ ନ୍ୟୁ ଭେନ୍ୟୁ ଦେଖିବା, ଯେଉଁଟାକି 2020ର ଗାଡ଼ି ଅଛି, ଦୁଇ ସରି 2021ର ଅଛି, ମାତ୍ର 16,000 ଚାଲିଛି, ଯେଉଁଟାକି ପୁରା ମାନେ ବେଷ୍ଟ ଭେରିଏଣ୍ଟରେ ଅଛି, ଯେଉଁଟାକି ଆପଣ ଟର୍ବୋ ଇଞ୍ଜିନ୍ ପାଇପାରିବେ, ଗ୍ରେ କଲର୍ ପାଇପାରିବେ। ଆଉ ବଜେଟ୍ କଥା ଯଦି ପଚାରିବେ, ଆପଣଙ୍କୁ ପଡ଼ିଯିବ 8,80,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଯେଉଁଟାକି ହୁଣ୍ଡାଇ ଭେନ୍ୟୁର ଗାଡ଼ିଟା ଅଛି ବର୍ତ୍ତମାନ ଆମ ପାଖରେ। ଆଉ ତାପରେ ଦେଖିବା ପୁରା ନିଓସ୍ ଦେଇ, ଯେଉଁଟାକି ଆମର ହୁଣ୍ଡାଇର ନିଓସ୍, ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, 2020ର ଗାଡ଼ି, ପୁରା ଏକଦମ ପୁରା ମସ୍ତ କଣ୍ଡିସନ୍ ଅଛି। ଆପଣଙ୍କୁ 5,40,000 ହେଇପାରିବ, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଆପଣ ମଧ୍ୟ ରିଫାଇନାନ୍ସ ପାଇପାରିବେ, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ ମାଗ୍ନାରେ ଅଛି, ନିଓସ୍ର ମାଗ୍ନା ଅଛି, ଯେଉଁଟାକି ବେଷ୍ଟ ଭେରିଏଣ୍ଟ। ଯଦିଓ କଷ୍ଟମର ୟାକୁ ନେଇକି ଡିସପ୍ଲେ ଲଗେଇ ଦେଇଛନ୍ତି। ଆପଣ ବ୍ୟାକ୍ କ୍ୟାମେରା ପାଇପାରିବେ, ଆପଣ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ, ମାତ୍ର 25,000 ଚାଲିଛି ହୁଣ୍ଡାଇ ନିଓସ୍ର ଏଇଟା, ଯେଉଁଟାକି ବାବା କାର୍ସରେ ଅଛି। ତାପରେ ଦେଖିବା ଆମେ ଭେଣ୍ଟୋ ଦେଖିବା ଗୋଟେ, 2014ର ଭେଣ୍ଟୋ ଅଛି, ହାଇଲାଇନ୍ ଅଛି, ଗ୍ରେ କଲର୍ ଅଛି। ଆପଣଙ୍କୁ ବଜେଟ୍ ପଳେଇ ଆସିବ ମାତ୍ର 3,70,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ତାପରେ ରିଫାଇନାନ୍ସ ମଧ୍ୟ ବି ହେଇପାରିବ। ଯଦି ବ୍ଲାକ୍ କଲର୍ର ଭର୍ନା ଥାଏ ଆପଣଙ୍କର ଦରକାର, ଯେଉଁଟାକି ବାବା କାର୍ସରେ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ, ଯେଉଁଟାକି ବ୍ଲାକ୍ କଲର୍ରେ ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଯଦି ଆପଣ ଉପରେ ସନରୁଫ୍ ପାଇପାରିବେନି, କିନ୍ତୁ ଗାଡ଼ି ପୁରା A1 condition ପାଇବେ। ପୁରା ବ୍ଲାକ୍ କଲର୍ ୟୁନିକ୍ ଲାଗୁଛି, ପୁରା ଏକଦମ ଝାକାସ୍ ଲାଗୁଛି, ଯେଉଁଟାକି ବାବା କାର୍ସରେ ଗାଡ଼ି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି କେତେ ପୁରା ଟପ୍ ଲାଗୁଛି। ଡିଜେଲ୍ ଭେରିଏଣ୍ଟର, ସବୁଠୁ ବଡ଼ କଥା ହେଲା ଗୋଟେ ଡିଜେଲ୍ ଭେରିଏଣ୍ଟ ଅଛି, 18ର ଗାଡ଼ି ଅଛି, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍। ବାକି ସନରୁଫ୍ ପାଇବେନି, ଆଉ ବାକି ଡିଜେଲରେ ପାଇବେ, ଯେଉଁଟାକି 8,80,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ତାପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କେମିତି କ'ଣ ରିଫାଇନାନ୍ସ ହେଇପାରିବ, କେମିତି ଆପଣଙ୍କର ଏକଦମ ଯେତେ ଲୋ ବଜେଟ୍ ହେବ, ସେଇଟା ମୁଁ ଚେଷ୍ଟା କରୁଛି ସେତେ କରିବା ପାଇଁ। ଆଉ ଆପଣ ତ ଜାଣିଥିବେ, ୟୁଜ୍ ଗାଡ଼ି ଆପଣ ଏଠି ବୋଲି ନୁହେଁ, ଆପଣ ଯେଉଁଠିକି ଆସନ୍ତୁ, ଆଗ ଗାଡ଼ିର ଡିଟେଲ୍ସ ନିଅନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୁଁ ସବୁ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଉଛି। ଆପଣ ମେକାନିକ୍ ଆଣି ଆସନ୍ତୁ, ଆଗ ଫାଇନାଲ୍ କରନ୍ତୁ, ଯେଉଁଟାକି ବାବା କାର୍ସ ଅଛି। ବାବା କାର୍ସରେ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଏମିତି ନୂଆ ନୂଆ ଗାଡ଼ି ଦେଖିଥାନ୍ତୁ। ଜୟ ଜଗନ୍ନାଥ।